ଓଡ଼ିଆର ପୁଣି ଗୋଟେ ମୁଭି, ଯେଉଁଟାକି ବହୁତ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଷ୍ଟାର କାଷ୍ଟକୁ ନେଇକରି କରାଯାଇଛି। ଯେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭି ବି ଥିଲା, ସେଥିରେ ବହୁତ ପ୍ରକାରର ଷ୍ଟାର ମାନେ ବି ଅଛନ୍ତି। ଆଉ ଥରେ ଅତ୍ୟଧିକ ଲେଭେଲର ମାନେ ହିରୋଇନ୍ ଭଲ ମାନେ କ୍ୟାରେକ୍ଟରକୁ ପ୍ଲେ କରାଯାଇଛି, ଯେଉଁଟାକି ଡିଅର ପୁରୁଷ। ଡିଅର ପୁରୁଷ ମୁଭିଟାକୁ ଏମିତି ଭାବରେ ତା ଟିଜରକୁ ଲୁକ୍ କରାଯାଇଛି। ଟିଜରରେ ଝିଲିକ ବାନାର୍ଜୀଙ୍କର ମୁଭି ଏଇଟା, ତାଙ୍କର ଏଇଟା ପଞ୍ଚମ ବୋଧେ ମୁଭି ହେବ ତାଙ୍କ ମାନେ ପୋଷ୍ଟର ହାଉସ୍ର, ତାଙ୍କ ସିନେ ପ୍ରଡକ୍ସନ୍ ହାଉସ୍ର। ତଥାପି ବି ତା ଦେହରେ ବି ଗୋଟେ ସସ୍ପେନ୍ସ ରହୁଛି। ତାଙ୍କର ଯେଉଁ ଗେଟଅପ୍ ରହିଛି, ଲୁକ୍ ରହିଛି ସମୁଦ୍ର କୂଳରେ ଯେଉଁ ଟିଜରରେ ମୁଁ ଦେଖିଲି, ଆଉ ସେଥିରେ ଭାଇ କିଛି କିଛିଟା ପୋଷ୍ଟର ବି ଆଗରୁ ରିଲିଜ୍ କରାଯାଇଛି। କିଛିଟା ପୋଷ୍ଟର ସହିତ ସିଦ୍ଧାନ୍ତ ମହାପାତ୍ରଙ୍କୁ କୋଉ ଭଳି ସାଙ୍ଗରେ ରଖାଯାଇଛି, କାହା ସାଙ୍ଗରେ କାହାର କ୍ୟାରେକ୍ଟର, ବବି ମିଶ୍ର, ସମସ୍ତଙ୍କୁ ପର୍ଟିକୁଲାରଲି ମାନେ ହିସାବ କରାଯାଇକି ତାଙ୍କର ପାର୍ଟନର ସହିତ ଗୋଟେ ମୁଭି କରାଯାଇଛି ଡିଅର ପୁରୁଷ। ମହେଶ୍ୱତା ରାୟ ଚୌଧୁରୀ, ଜୟପ୍ରକାଶ, କ'ଣ କ'ଣ ସିନ୍ ରହୁଛି ମୁଁ ବି ଜାଣିପାରୁନି। ଆଉ ଟିଜରର ଏମିତି ଭାବରେ ଗୋଟେ ଲୁକ୍ ରହୁଛି, ଆଉ ଗୋଟେ ଭଲ ଲାଗୁନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଟିକେ ହବନି, ସେଟା ମୋତେ ଖରାପ ଲାଗୁଛି ଟିକେ। ଭାଇ, ତମମାନଙ୍କ ସବସ୍କ୍ରାଇବଟା କି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ଆଉ ସେଥିରେ ଟିଜରର ରିଆକ୍ସନ୍ ଦେବା ପୂର୍ବରୁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଟାକି ଯେଉଁ ପୋଷ୍ଟର ରହୁଛି, ଯେଉଁ ଟ୍ରେଲରକୁ ଆମେ ଟିଜରକୁ ରିଭ୍ୟୁ କରୁଛୁ, ଆମକୁ କପିରାଇଟ୍ ବି ଆସିଯାଉଛି। କାରଣ କ'ଣ ପାଇଁ ମୁଁ କେତେ ଟ୍ରେଲରରେ ମୁଁ ଆସିନି, ଇଏ ଟ୍ରେଲରରେ ଆସୁଛି କାହିଁକି? କାରଣ ସେଟା ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ର। ପ୍ଲିଜ୍ ଯଦି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କିଛି ଦେଖୁଥିବେ, ତାଙ୍କ ପ୍ରମୋଟ୍ ବି ଆମେ କରୁଛୁ, କିନ୍ତୁ ଆମକୁ ଯେତେବେଳେ କପିରାଇଟ୍ ଆସୁଛି ବାଧୁଛି। ପ୍ଲିଜ୍ ନେକ୍ସଟରେ ନ ଆସିବା ପାଇଁ ଚେଷ୍ଟା କରିବି, ତାଙ୍କ ନ ଦେବା ପାଇଁ। ଟ୍ରେଲର ଟ୍ରେଜର ଆଟଲିଷ୍ଟ ଦିଅନି ତ, ମ୍ୟୁଜିକ୍ ଫ୍ୟୁଜିକ୍ର ଦେଉଛ ଦିଅନ୍ତୁ। ଟିକେ ରିଭ୍ୟୁ କରିନେବା ଝିଲିକ ପ୍ରଡକ୍ସନ୍ ହାଉସ୍ର ପଞ୍ଚମ ଅବଦାନର ଯେଉଁଟା ଡିଅର ପୁରୁଷ, ଯେଉଁଟା ବହୁତ ଦିନରେ ତା ପୋଷ୍ଟରକୁ ଭାଇରାଲ ଉପରେ ଭାଇରାଲ, ପୋଷ୍ଟିଂ ଉପରେ ପୋଷ୍ଟ ହେଇ ଚାଲୁଥିଲା। କିନ୍ତୁ ଦେଖିଦେବା ଟିକେ ରିଭ୍ୟୁ।
कहा।
ସିଦ୍ଧାର୍ଥ ମ୍ୟୁଜିକ୍। ବାପରେ! ଡିଅର ପୁରୁଷ ଅଫିସିଆଲି ଟିଜର। ଶଳା କି ସିନ୍! ଏଇଟା ଗୋଟେ ସିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। ଦଶହରାରେ, ସବୁ ଦଶହରାରେ ଏମିତି ଫିଲ୍ମ ଯଦି ଦଶହରାକୁ ଦଶହରା ଉପରେ ମାଡ଼ ରହିବ, ଆଉ କ'ଣ ମୁଁ କିଛି ବୁଝିପାରୁନି। ଆଗକୁ କ'ଣ କେଉଁ ଭଳି ଲଢ଼େଇ ଖେଳ ସିନ୍ ଯେଉଁ ଭଳି ମୁଭି ଉପରେ ହେଉଛି, ଓଡ଼ିଆ ପରିବର୍ତ୍ତନରୁ ପରିବର୍ତ୍ତନ ଏମିତି ହେବ ମୁଁ ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ତାର ସିନ୍କୁ ଯଦି ତୁମମାନଙ୍କୁ କିଛି କିଛିଟା ଟ୍ରୁରେ ଭଲ ଲାଗିଲା, ପାରିବାରିକ ଷ୍ଟୋରି ଉପରେ ଯଦି ଦେଖିବାକୁ ଚାହୁଁଛ ଏ ମୁଭିକି ଆସ। ଆକ୍ସନ୍ ଉପରେ ଯଦି ଦେଖିବାକୁ ଚାହୁଁଛ, ଅଲଗା ମୁଭି ବି ଆସୁଛି, ଆଉ ମାଲ୍ୟଗିରି ବି ଆସୁଛି, ରାମ ବି ଆସୁଛି, ଡିଅର ପୁରୁଷ ବି ଆସୁଛି। କିନ୍ତୁ କିଛି କିଛିଟା ଅଲଗା ଅଲଗା ଜାଗାରେ ତାଙ୍କ ଖେଳ ଖେଳିବେ ସିଏ। କିନ୍ତୁ ଭଲ ଲାଗେ ତାଙ୍କର ପ୍ରଡକ୍ସନ୍ ହାଉସ୍ରେ ଯେଉଁ ମୁଭି ଗୁଡ଼ାକୁ ରିଲିଜ୍ କରନ୍ତି, ପର୍ଟିକୁଲାରଲି ଭଲ ଭଲ ଷ୍ଟୋରି ସ୍କ୍ରିପ୍ଟ ଭଲ ତାଙ୍କର ଥାଏ। କିନ୍ତୁ ଟ୍ରେଲରଟା, ଟିଜରଟା କେମିତି ରହୁଛି, ମୋ ରିଆକ୍ସନ୍ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ବହୁତ ମାତ୍ରାରେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ, ମୋତେ ଟିକେ ଭଲ ଲାଗିବ। ଆଉ ଆଗକୁ ଆଉ ଗୋଟେ ଭିଡ଼ିଓକୁ ଆଣି ଆସିବି, ସେଥିପାଇଁ ଆଜି ଏଇଠି ରହିଲି।